5ଟି ସଚିବଙ୍କ ଗସ୍ତ ଓ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ପ୍ରେସମିଟ୍ରେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ରାଜ୍ୟରେ ଚାଲିଛି ଓଲଟା ଗଣତନ୍ତ୍ର। ମୁଖ୍ୟମନ୍ତ୍ରୀ ଦିନେ ବି ଅଭିଯୋଗ ପ୍ରକୋଷ୍ଠକୁ ଆସୁନାହାନ୍ତି, କିନ୍ତୁ ସଚିବ ନିଜେ ସବୁ ଜିଲ୍ଲାକୁ ଯାଇ ଅଭିଯୋଗ ଗ୍ରହଣ କରୁଛନ୍ତି। ଏଥିରେ 300 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲାଣି। ଏଠାରେ ଚାଲିଛି କା ଶାସନ। ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି। ଯାଜପୁରରେ 5ଟି ଗଞ୍ଜି ପିନ୍ଧି ଗୁଣ୍ଡା ବାହିନୀ ବାହାରିଥିବା ମଧ୍ୟ ଅଭିଯୋଗ କରିଛି ବିଜେପି। ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବିଜେପିର ଏହି ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟିଏ ଦିନ ନିଜର ଅଭିଯୋଗ ପ୍ରକୋଷ୍ଠରେ ବସିନାହାନ୍ତି କିମ୍ବା ଅଭିଯୋଗଟିଏ ନେଇନାହାନ୍ତି। 23 ବର୍ଷ ପରେ ଏବେ ଅଭିଯୋଗ ନେବା ପାଇଁ ତାଙ୍କ ଅଫିସର ଜଣେ ସେକ୍ରେଟାରୀ କି ନିଜର ଅଧସ୍ତନ ସେକ୍ରେଟାରୀ କି ସେ ପଠାଉଛନ୍ତି। ଏଥିରେ ପାଖାପାଖି ଗୋଟିଏ ମିଟିଂରେ ଯଦି 2 କୋଟି ଖର୍ଚ୍ଚ ହୁଏ, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି। ଆମେ ଏଇଥିପାଇଁ କହୁଛୁ, ଏଠି ଓଲଟା ଗଣତନ୍ତ୍ର ଚାଲିଛି ଯେ ଓଲଟା ଗଣତନ୍ତ୍ରର ପ୍ରକ୍ରିୟାରେ ବର୍ତ୍ତମାନ ବ୍ୟବସ୍ଥାପିକା କୋଉଠି, କାର୍ଯ୍ୟପାଳିକା କୋଉଠି? ଯାହାଫଳରେ କି ଯୋଉ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ସେ ରାଜ୍ୟ ରାଜ ତହବିଲରୁ, ତାହାର ଜବାବ ମଧ୍ୟ ବିଜୁ ଜନତା ଦଳ ଏବଂ